ରାଜ୍ୟରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ, ଆଉ ଏହାର ପ୍ରଭାବରେ ଆସନ୍ତା 11 ତାରିଖରୁ ପ୍ରବଳ ଶୀତ ପଡ଼ିବ। ଏହାଛଡ଼ା ପାଣିପାଗ ବିଶେଷଜ୍ଞ ଏହା ବି ସୂଚନା ଦେଉଛନ୍ତି, ଏଇ 2 ଦିନ ମଧ୍ୟରେ ପୁଣି ହେବ ବର୍ଷା। ତେବେ କ'ଣ ରହିଛି, କେଉଁ ଜିଲ୍ଲାମାନଙ୍କୁ ରହିବ, ଆସନ୍ତୁ ନଜର ପକାଇବା। ରାଜ୍ୟର ଉପକୂଳ ଦେଇ ବାତ୍ୟା ଜୱାଦ ଅତିକ୍ରମ କରିସାରିଛି। ହେଲେ ବାୟୁମଣ୍ଡଳରେ ଲମ୍ବିଥିବା ନିମ୍ନ ଚାପରେଖା ପାଇଁ ଉତ୍ତର ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି କିଛି ଜିଲ୍ଲାରେ ହାଲକା ବର୍ଷା ହୋଇଥିବା ବେଳେ ଆଜି ପାଇଁ ମଧ୍ୟ 10 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି ଜାଣିବା ତା ପୂର୍ବରୁ ଭିଡ଼ିଓ ଗୁଡ଼ା ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତ 24 ଘଣ୍ଟାରେ ରାଜ୍ୟର ଏକାଧିକ ଜିଲ୍ଲାରେ ପାରଦ 1ରୁ 2 ଡିଗ୍ରୀ ଯାଏ ତଳକୁ ଖସିଛି। ହେଲେ ଆସନ୍ତା 10 ତାରିଖ ପରଠୁ ରାତି ପାରଦ 3ରୁ 5 ଡିଗ୍ରୀ ଯାଏ ଖସିବା ନେଇ ଆକଳନ କରାଯାଉଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଶ୍ରୀ ବିଶ୍ୱାସ କହିଛନ୍ତି ଯେ ଆଜି ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜ୍ଞପ୍ତ ବର୍ଷା ଆଶଙ୍କା ରହିଛି। ଆଉ ଏହାଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀକୁ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ରାତି ପାରଦ ସ୍ୱାଭାବିକ ତାଠାରୁ ସାମାନ୍ୟ ଅଧିକ ରହୁଥିବା ନଜରକୁ ଆସିଛି। ଆଉ ତାଛଡ଼ା ବିଶେଷଜ୍ଞମାନେ ଏହା ବି ସୂଚନା ଦେଉଛନ୍ତି, ଦୀର୍ଘ 4 ଦିନ ପରେ ରାଜ୍ୟକୁ ପୁଣି ଫେରିବ ଶୀତ। ଏବେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ବାତ୍ୟା ଜୱାଦ ପ୍ରଭାବରେ ମେଘୁଆ ପାଗ ଓ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଥିଲା। ତେବେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିଲା। ମାତ୍ର ଏହା ଧୀରେ ଧୀରେ ଖସିବା ଆରମ୍ଭ କରିବ। ଆସନ୍ତା 3ରୁ 4 ଦିନ ଭିତରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସାମୁଦ୍ରିକ ଝଡ଼ ଜୱାଦର ଦୁର୍ବଳ ଅବପାତ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ଅଧିକ ଦୁର୍ବଳ ହୋଇ ସମୁଦ୍ରରେ ଲୀନ ହୋଇଛି। ଆଉ ତା ସହିତ ଓଡ଼ିଶା ଉପରକୁ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ହେଲେ ଏହାର ପ୍ରଭାବ କ'ଣ ରହିବ, କେଉଁ ତାରିଖରୁ ବର୍ଷା ହେବ, ସେ ନେଇ ଆଗାମୀ ଦିନମାନଙ୍କରେ ଆହୁରି ଆପଣମାନେ ଅପଡେଟ୍ ପାଇପାରିବେ। ନିଶ୍ଚିତ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ ସହିତ। ତେବେ ଆପଣଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ।